ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି କି ଅଁଳାର ଜଳକୁ ଆପଣ କେମିତି ବ୍ୟବହାର କରିବେ, ଭଗବାନ ଶିବଙ୍କ ଉପରେ କେମିତି ଅଭିଷେକ କରିବେ, ଏହାଦ୍ୱାରା ଆପଣଙ୍କର ଶରୀର ରୋଗ କେମିତି ଭାବରେ ଠିକ୍ ହେବ ସେ ବିଷୟରେ ଆଜି ଆପଣଙ୍କୁ କହିବି। କେଉଁ ସମୟରେ କରିବେ, କିପରି କରିବେ ଏବଂ କେଉଁମାନେ କରିବେ। ନିଶ୍ଚୟ ଭାବରେ ଶ୍ରଦ୍ଧାର ସହିତ ଯଦି କରିବେ ତେବେ ଆପଣ ମଧ୍ୟ ରୋଗରୁ ମୁକ୍ତି ହେଇଯିବେ। କହିବି ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 9 ତାରିଖ ଏପ୍ରିଲ ମାସ 2023 ମସିହା, ରବିବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ସକାଳ 8:01ରେ ଆସିବେ ବିଛା ରାଶିକୁ। ତିଥି ହେଉଛି ତୃତୀୟା, ସକାଳ 9:35 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ଚତୁର୍ଥୀ ତିଥି। ବିଶାଖା ନକ୍ଷତ୍ରରେ ଦିନ 2ଟା ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ଅନୁରାଧା ନକ୍ଷତ୍ରକୁ। ଅପରାହ୍ନ 4:26ରୁ 6ଟା ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ, କୌଣସି ଜାଗାକୁ ଯିବା, କୌଣସି ଡିଲ୍ କରିବା, କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6:27ରୁ 9:44 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜିର ଦିନରେ ଯଦି ମୂଳା ଆପଣ ନ ଖାଉଛନ୍ତି ଏବଂ ପୋଟଳ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ସକାଳ 8:01ରେ ତ ଚନ୍ଦ୍ରମା ବିଛା ରାଶିକୁ ଆସୁଛନ୍ତି। ଚନ୍ଦ୍ରଶୁଦ୍ଧି 8:01 ପରେ ରହୁଛି, ଯେଉଁଟାକି ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନ ଆଜି ଧୀରେ ଧୀରେ ସକାଳୁ ଉଠିଲା ପରେ କେମିତି ଗୋଟେ ଅପସେଟ୍ ଲାଗିବ। ବିଭିନ୍ନ ପ୍ରକାର ଚିନ୍ତା ଆଜି ଆପଣଙ୍କ ମନ ଭିତରକୁ ଆସିବ। କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ବହୁତ ପ୍ରକାରର ରାଗ ଜିଦ୍ଦି ଆଜି ଆପଣଙ୍କ ମନ ଭିତରେ ଆସିବ। ବିଲକୁଲ ଇଚ୍ଛା ହେବ ନାହିଁ କୌଣସି କାର୍ଯ୍ୟ କରିବା ପାଇଁ। ପିଲାମାନଙ୍କର ପାଠ ପଢ଼ା ପ୍ରତି ଆଦୌ ଆଗ୍ରହ ହେବନି। ବହୁତ ଚିଡ଼ଚିଡ଼ା, ପରିବାର ପ୍ୟାରେଣ୍ଟସକୁ ବହୁତ ଚିଡ଼େଇ ଦେବେ, ରଗେଇ ଦେବେ, ପାଠ ପଢ଼ିବେନି, ଚଗଲା ହେବା ବା କୁସଙ୍ଗରେ ଯିବା। ଭାବିବେନି କି ଖାଲି 5-6 ବର୍ଷର ପିଲା, 20 ବର୍ଷର ପିଲା ମଧ୍ୟ ଷ୍ଟୁଡେଣ୍ଟ। ତ ପିଲାମାନଙ୍କର ଆଜି ବିଲକୁଲ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର ଆଜି ସବୁ ମାନେ ପାଠରେ କିଛି ଇଚ୍ଛା ରହିବନି, ସାଠରେ ଇଚ୍ଛା, ବୁଲିବେ, ସାଙ୍ଗସାଥି କରିବେ, ଏଠିକି ଯିବା, ସେଠି ପାର୍ଟି କରିବା, ତ ଏମିତି ସବୁରେ ପ୍ରୋବ୍ଲେମକୁ ଆଜି ଡାକିକି ଆଣିବେ। ତେଣୁ ପାର୍ଟିକୁ ଯିବା ଦରକାର ନାହିଁ କି ଯଦି କିଛି ନେଗେଟିଭ ଲାଗୁଛି ଷ୍ଟୁଡେଣ୍ଟମାନଙ୍କ ପାଇଁ, କିଛି ପ୍ରୋବ୍ଲେମ ହେଉଛି, ତ ପରାମର୍ଶ ଘର ଲୋକମାନଙ୍କ ସହିତ କରନ୍ତୁ, ନହେଲେ ବାହାର କଳି ଘର ଭିତରକୁ ଏମାନେ ଆଣିବେ। ଆଜି କୌଣସି ଡିସ୍ପ୍ୟୁଟରେ ଆପଣ ଫସି ଯାଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଆପଣ କୌଣସି ଅର୍ଥ ସମସ୍ୟାରେ ମଧ୍ୟ ପଡ଼ିଯାଇପାରନ୍ତି। ମାଙ୍କ ସହିତ କିଛି ମନମାଳିନ୍ୟ ବା ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିପାରନ୍ତି। ପୁରୁଣା ବନ୍ଧୁମାନେ ଆଜି ଆପଣଙ୍କୁ ହଇରାଣ କରିବେ, ଆପଣଙ୍କୁ ଧୋକା ଦେଇପାରନ୍ତି। ଆପଣଙ୍କର ସାମ୍ନାରେ ମିଠା, ପଛରେ କିନ୍ତୁ ବହୁତ ଖଟା, ଏମିତି ବ୍ୟବହାର ଆଜି ଆପଣଙ୍କୁ କରିବେ। ଘରକୁ ବିକ୍ରି କରିବା, ଜାଗାକୁ ବିକ୍ରି କରିବା, ଘରର ରହୁଥିବା ରେଣ୍ଟ ଘର ଯଦି ଆପଣ ରହୁଛନ୍ତି ତେବେ ସେ ଘରର ଓନର ସହିତ କିଛି ଗୋଟେ ସମସ୍ୟା ହେବା, ତ ଏମିତି କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ବିଭିନ୍ନ ପ୍ରକାରର ସମସ୍ୟା ମନ ଭିତରେ ଆସିବ, କଷ୍ଟ ଆସିବ, ବିବାଦ ଭିତରେ ଆପଣ ଫସି ଯାଇପାରନ୍ତି, ଦ୍ୱନ୍ଦ୍ୱ ମନ ଭିତରେ ଲାଗି ରହିବ। କୌଣସି ପ୍ରକାରର କୌଣସି ପଲିଟିସିଆନ ଯିଏ ଅଛନ୍ତି ବା ଆପଣଙ୍କର କାହା ସହିତ କୌଣସି ପ୍ରକାରର ଅଶାନ୍ତି ଝଗଡ଼ା ଥିଲା, ପୁରୁଣା ବିବାଦ ପୁଣି ସାମ୍ନାକୁ ଆପଣଙ୍କର ଆସିପାରେ। ତେଣୁ ଆଜିର ଦିନକୁ ହାତେ ମାପି ଚାଖଣ୍ଡରୁ ଚାରି ଆଙ୍ଗୁଳି ଭିତରେ ଆପଣ ଆଜି ଚାଲିବେ, ନହେଲେ ଆପଣଙ୍କର ପାଦ ପାଦରେ ଆଜି ଆପଣଙ୍କର କଷ୍ଟ ରହିଛି। ତେଣୁ ସେ ପ୍ରତି ବହୁତ ସତର୍କ ଆଜି ଆପଣ ରହିବେ। ଆପଣଙ୍କର ଖୁସି କୋଉଠି ନା କୋଉଠି ଆଜି ପୁରା ଚାଲିଯିବ, ଆପଣଙ୍କର ଖୁସିରେ କାହାର ନଜର ଲାଗିଯିବ। ତେଣୁ ଦିନଟିକୁ ବହୁତ ମାପି ଚୁପିକି ଆଜି ଚଳନ୍ତୁ, କାରଣ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, କିଛି ମାତ୍ରାରେ ଆପଣଙ୍କର ବିଜନେସଟା ଡାଉନ୍ ହେଇପାରେ, ଆପଣଙ୍କର ବିଜନେସରୁ ଅର୍ଥ ନ ଆସିପାରେ, କିନ୍ତୁ ଆପଣ ବିଜନେସକୁ ନେଇ ଆଉ ଏକ ଜାଗାରେ ପହଞ୍ଚେଇବେ, ଯେଉଁଟାକି ଆଗାମୀ ଦିନ ପାଇଁ କିଛି ପ୍ଲାନ୍ ବନେଇବେ, ସେଇଟା ଠିକ୍ ରହିବ। କିନ୍ତୁ ଆଜିର ଦିନରେ ବିଜନେସରୁ ବେଶୀ କିଛି ଅର୍ଥ ଆସିବା ବା ସେମିତି କିଛି ଆପଣଙ୍କର ଟିକେ ଡାଉନ୍ ହେଇପାରେ, ବିଜନେସରେ କିଛି ସାମାନ୍ୟ କଷ୍ଟ ରହିବ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ବିବାହର ପ୍ରସ୍ତାବ ଯେଉଁମାନଙ୍କର ଆସିଛି, ସେମାନେ ବିବାହ କରିନାହାନ୍ତି, ବିବାହର ସେମାନଙ୍କର ପ୍ରସ୍ତାବଟି ଫେରି ଯାଇପାରେ ବା କୌଣସି କାରଣରୁ ବିବାହ ପ୍ରସ୍ତାବ ଭାଙ୍ଗି ଯାଇପାରେ। ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ଅତି ସନ୍ଦେହରୁ କିଛି ସମସ୍ୟା ମଧ୍ୟ ଉପୁଜିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ଗୋ ମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଧନହାନି, ମାନସମ୍ମାନରେ ହାନି, ପରିବାର ଭିତରେ କେହି ଆଜି ଆପଣଙ୍କୁ ଶତ୍ରୁ ଭଳି ମଧ୍ୟ ବ୍ୟବହାର କରିପାରନ୍ତି। ଶିକ୍ଷାରେ ବାଧା ଆସିବ, କର୍ମକ୍ଷେତ୍ରରେ ବାଧା ଆସିବ, ପରିଶ୍ରମ ବହୁତ ଅଲଗା ରହିବ, ପରିଶ୍ରମ ବହୁତ ଅଧିକ ରହିବ, ସେଇଟା ଅଲଗା ପାର୍ଟ, କିନ୍ତୁ ସମ୍ମାନ ଆସିବା, ଧନ ଆସିବା, ଖୁସି ଆସିବା, ଇଏ ଗୋଟେ ପାର୍ଟ। ଏସବୁ ଜିନିଷ ଆପଣ ଆଜି ତର୍ସି ଯିବେ ପାଇବା ପାଇଁ, କିନ୍ତୁ କିଛିଟା କଷ୍ଟ ଆସିବ। ଆପଣଙ୍କର ଆଖି ସାମ୍ନାରେ ଏକ ଏମିତି କିଛି ଘଟଣା ଘଟିବ ଯୋଉଠି ନା ଆପଣ ମୁହଁ ଖୋଲି ପାରିବେ, କେବଳ ଆପଣ ଶୁଣିବାଟା ହିଁ ଆପଣଙ୍କ ପାଇଁ ଶ୍ରେୟ ରହିବ। ମୁହଁ ଖୋଲି ପାରିବେ ନାହିଁ ଆଜି, ଏମିତି କିଛି ସିଚୁଏସନରେ ଆପଣଙ୍କୁ କେହି ପକେଇ ଦେଇପାରନ୍ତି। ଆପଣଙ୍କୁ ଯେମିତି ଆପଣଙ୍କୁ କଷ୍ଟ ହେବ, ସେମିତି ବ୍ୟକ୍ତି ଆଜି ଆପଣଙ୍କ ସାମ୍ନାରେ ସେମିତି କିଛି କାର୍ଯ୍ୟ କିଏ କରିପାରନ୍ତି। ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ଲିକ୍ୱିଡ କ୍ୟାସ୍ର ସମସ୍ୟା ଆସିପାରେ। ପୁରୁଣା ଧନକୁ ନେଇ କୌଣସି ଜାଗାରେ ବାଦ ବିବାଦ ଦେଖାଦେଇପାରେ। ଲୋନ୍ର ସମସ୍ୟା ଆପଣଙ୍କୁ ଟେନସନରେ ପକାଇଦେବ। ମାନସିକ କଷ୍ଟ ଏବଂ ଆପଣଙ୍କୁ ପୀଡ଼ା ମଧ୍ୟ ଆସିବ। ଡିଷ୍ଟର୍ବ ଆଜି ଆପଣ ରହିବେ, ସ୍ଥିରତା ଏକାଗ୍ରତା ମନ ଭିତରେ ରହିପାରିବ ନାହିଁ। ଆପଣ ବହୁତ କିଛି ଜିନିଷକୁ ଚାହିଁବେ କରିବା ପାଇଁ, କିନ୍ତୁ ଆପଣଙ୍କ ହାତ ମୁଠାରେ ଆଜି କିଛି ନଥିବ। କର୍ମକ୍ଷେତ୍ରରେ ବାଧା ଆସିବ, ସ୍ୱାସ୍ଥ୍ୟକୁ ଜଗିବେ। ପରିବାର ଭିତରେ କାହା ସହିତ ଆଜି କୌଣସି ପ୍ରକାରର ଝଗଡ଼ା ଅଶାନ୍ତି ନ ହୁଏ, ନିଜ ଆଡ଼ୁ ନିଜେ ଆଜି ଚୁପ୍ ରହିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଖୁସି ତ ବହୁତ ରହିବେ। ଆପଣଙ୍କୁ ଚାହୁଁଥିବା ବ୍ୟକ୍ତି ବହୁତ ମିଳିଯିବେ, କିନ୍ତୁ ଆପଣ ଚାହୁଁଥିବା ବ୍ୟକ୍ତି ଆଜି ପାଇବା କଷ୍ଟ। ଆପଣ ଚାହିଁବେ ଗୋଟେ ଜିନିଷ ଖାଇବା ପାଇଁ, କିନ୍ତୁ ଆପଣଙ୍କୁ ମିଳିବ ଆଜି ବହୁତ କିଛି ଖାଦ୍ୟ ଯେଉଁଥିରେ କିଛି ଆପଣଙ୍କର ଇଣ୍ଟରେଷ୍ଟ ନାହିଁ। ତ ସିଚୁଏସନ୍ ଗୁଡ଼ାକ ଆଜି ସେଇଭଳିଆ ହେବ। ଲଭ୍ ଲାଇଫ୍ରେ କିଛି ବାଧା ଆସିପାରେ। ଆପଣ ଯାହାକୁ ପସନ୍ଦ କରୁଛନ୍ତି ସିଏ ଆପଣଙ୍କ ପାଖକୁ ନ ଆସିପାରେ, କିନ୍ତୁ ଆପଣଙ୍କୁ ପସନ୍ଦ କରୁଥିବା ବ୍ୟକ୍ତି ଆଜି ବହୁତ ବାହାରିବେ। ତ ଆଜି ଦିନଟା ସେଇଭଳି ଭାବରେ ଖାଲି ବ୍ୟକ୍ତି ବିଶେଷ ପ୍ରଶଂସା ଖାଦ୍ୟରେ କଥା ସୀମିତ ନୁହେଁ, ବହୁତ କିଛି କଥା ଯେଉଁଟାକି ଆପଣଙ୍କର ଯେଉଁଟା ପସନ୍ଦ ସେଇଟା ଆଉ କେହି ଆପଣଙ୍କୁ ପସନ୍ଦ ନ କରିପାରନ୍ତି, ଯେଉଁଟା ଆପଣଙ୍କର ପସନ୍ଦ ନାହିଁ ସେଇ ଜିନିଷ ଆପଣଙ୍କୁ ମିଳିଯିବ। କଳା କ୍ଷେତ୍ରରେ ବହୁତ ଆଗକୁ ଆସିବେ, ଅର୍ଥ ଆପଣଙ୍କ ପାଖକୁ ଆସିବ। ସନ୍ତାନକୁ ନେଇ ଆଜି ଚିନ୍ତା ଭିତରେ ରହିବେ। ଯେଉଁମାନଙ୍କର ସନ୍ତାନ ହୋଇନାହିଁ ସେମାନଙ୍କର ସନ୍ତାନ ରିଲେଟେଡ୍ କିଛି ଖୁସି ଖବର ମିଳିବ, କିନ୍ତୁ ପିଲାମାନେ ବହୁତ ବଡ଼ ହେଇଯାଇଛନ୍ତି, ସେମାନଙ୍କର ପଢ଼ାପଢ଼ି ବା ସେମାନଙ୍କର ରହିବା କେଉଁଠି ଯଦି ବାହାରକୁ ଯାଇଛନ୍ତି ତ ତାକୁ ନେଇ କିଛି ଚିନ୍ତା ଆସିବ। ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ତନ୍ତ୍ର ମନ୍ତ୍ର ବା ସ୍ପିରିଚୁଆଲରେ ଯିବାକୁ ଚାହୁଁଛନ୍ତି ବା ସେମାନଙ୍କୁ ଗୁରୁ ଦରକାର ବା କୌଣସି ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ଯେଉଁମାନଙ୍କର ଇଣ୍ଟରେଷ୍ଟ, ଏମାନେ ବହୁତ ଦୂରକୁ ଯିବାକୁ ଚାହୁଁଛନ୍ତି, ବହୁତ କୌଣସି ଦେବୀ ମନ୍ଦିରରେ ସାଧନା ଚାହୁଁଛନ୍ତି, ତ ସେହି କ୍ଷେତ୍ରରେ ସେମାନଙ୍କୁ ଆଜି ବହୁତ କିଛି ସପୋର୍ଟ ମିଳିଯିବ ଆଉ ସେଇ କାର୍ଯ୍ୟ ତାଙ୍କର ଆଜି ହୋଇଯିବ। ଆଜି ଆପଣଙ୍କ ପାଖକୁ ବହୁତ ଅର୍ଥ କିନ୍ତୁ ଆସିବ, ଲୋକ ସମ୍ପର୍କ ମଧ୍ୟ ବହୁତ ବଢ଼ିବ, କିନ୍ତୁ ମନ ଭିତରେ କିଛି ନା କିଛି ଭୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦିନରେ ଆପଣଙ୍କର ମନର କଥା କୌଣସି ଶୁଭ ବୃକ୍ଷକୁ ଜଣାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଭ୍ରମଣର ଯୋଗ ରହିଛି। ଆପଣଙ୍କର ଅର୍ଥ ଆଜି ବୁଲିବାରେ ଖର୍ଚ୍ଚ ହେବ, ଗାଡ଼ିରେ ତେଲ ଭରିବାରେ ଖର୍ଚ୍ଚ ହେବ, ଗାଡ଼ି ସଜେଇବାରେ ଖର୍ଚ୍ଚ ହେବ, ଗାଡ଼ିର ପାର୍ଟସ୍ କିଣିବାରେ ଖର୍ଚ୍ଚ ହେବ, ଗାଡ଼ି କିଣିବାରେ ମଧ୍ୟ ଖର୍ଚ୍ଚ ହେବ। ତ ଆଜିର ଯେଉଁ ଦିନ ରହିଛି ଆପଣଙ୍କର ଅର୍ଥ ଖୁସିର ସହିତ ଆପଣ ଖର୍ଚ୍ଚ କରିବେ। ଘର ପାଇଁ ଜିନିଷ କିଣାକିଣି କରିପାରନ୍ତି, ଘର ସିଫ୍ଟ କରିପାରନ୍ତି, ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି, ଗାଡ଼ି କିଣିପାରନ୍ତି, ଗାଡ଼ିକୁ ସୁନ୍ଦର ଭାବରେ ସଜାଇ ପାରନ୍ତି, ବନ୍ଧୁମାନଙ୍କ ସହିତ ବୁଲାବୁଲି କରି ଅର୍ଥ ଖର୍ଚ୍ଚ କରିପାରନ୍ତି। ଖୁସି ଆଜି ଆପଣଙ୍କ ପାଖକୁ ବହୁତ ଆସିବ। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ହାତରେ ବହୁତ କିଛି ପାୱାର ଅଛି, ଯେଉଁମାନେ ଦେଶର ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଆଜି ସେମାନଙ୍କର କାର୍ଯ୍ୟ ଦକ୍ଷତା ସେମାନଙ୍କର ବହୁ ଜଣଙ୍କୁ ଯେଉଁଟାକି କିଛି ଗୋଟେ ମାର୍ଗଦର୍ଶନ ଦେବ, କିଛି ଏମିତି କାର୍ଯ୍ୟ କରିବେ ଯେଉଁଟାକି ବହୁ ଜଣ ତାଙ୍କୁ ଆଦର୍ଶ ମାନିନେବେ, ତାଙ୍କଠାରୁ କିଛି ଶିକ୍ଷା ମଧ୍ୟ ପାଇବେ। ବିଜନେସ୍ ବହୁତ ଭଲ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଭିତରେ ବହୁତ କିଛି ଖୁସି ମଧ୍ୟ ଆସିବ। କାର୍ଯ୍ୟ କ୍ଷେତ୍ରରେ ଆପଣ ବହୁତ, ଆପଣ ପ୍ରାଇଭେଟରେ ଥାଆନ୍ତୁ କି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରିଥାନ୍ତୁ, କର୍ମ ତ କର୍ମ, ଯେଉଁଠି ବି ଥାଆନ୍ତୁ, ଉଭୟ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣ କେମିତି ଭାବରେ କାର୍ଯ୍ୟ କରିବେ, କାର୍ଯ୍ୟକୁ କେମିତି ଭାବରେ ଆଗକୁ ନେବେ, ତ ତା ଉପରେ ବହୁତ ଆଜି ରିସର୍ଚ୍ଚ କରିବେ, ବହୁତ ଭାବିବେ, ବହୁତ ଜଣଙ୍କ ସହିତ ଆଜି ଆପଣ ଆଲୋଚନା କରିବେ। ଆପଣଙ୍କର କର୍ମକ୍ଷେତ୍ରରେ କିଛିଟା ଶୁଭ ପରିବର୍ତ୍ତନ ପାଇଁ ଆପଣଙ୍କ ଭିତରେ ବହୁତ ଆଲୋଚନା ମଧ୍ୟ ଅନ୍ୟ କାହା ସହିତ କରିବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କିଛି ଲେଖାଲେଖି କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି ବା ଆପଣଙ୍କ କୌଣସି କାର୍ଯ୍ୟକ୍ଷେତ୍ରରେ କେହି ଆପଣଙ୍କୁ ସପୋର୍ଟ ମଧ୍ୟ କରିପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଟା ଏବଂ ଗୁଡ଼ ଦକ୍ଷିଣ ଦିଗରେ ସାମାନ୍ୟ କିଛି ରଖିଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଯଦି ଆପଣ ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଆପଣ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି ଏବଂ ଡିଜିଟାଲରେ ଆପଣଙ୍କର କାର୍ଯ୍ୟ, ତେବେ ଆପଣଙ୍କ ପାଖକୁ ବହୁତ କିଛି ଅପରଚ୍ୟୁନିଟି ଆସିବ। ଆପଣ କୌଣସି ଟ୍ରେନିଂ ପିରିୟଡ଼ରେ ଯଦି କୌଣସି ଜାଗାରେ ଅଛନ୍ତି, ସେ ଜାଗାରୁ ଆପଣଙ୍କୁ ମଧ୍ୟ ଆଉ ଏକ ଅପରଚ୍ୟୁନିଟି ଆସିବ। ଗୋଟିଏ ଜବ୍ରେ ଅଛନ୍ତି ନା, ଆଉ ଜମ୍ପ କରିବେ ଆଉ ଏକ ଜବ୍କୁ। ଯଦି ଏଇ କ୍ଷେତ୍ରରେ ଆପଣ ଅଛନ୍ତି, ତେବେ ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ। ଆଜି ପାଖାପାଖି ଜାଗାକୁ ଆଜି ଆପଣ ବହୁତ ବୁଲାବୁଲି କରିବେ, ଘରେ ରହିବେନି। ଏବେ ଯାଇଥିବେ, ପୁଣି ଆଉ ଟିକେ ପରେ ପୁଣି ଯିବେ। ବେଶୀ ବୁଲାବୁଲି କରିବେ, ଗାଡ଼ି ଧରିକି ବୁଲାବୁଲି କରିବେ। ପଡ଼ୋଶୀଙ୍କ ସହିତ, ଆପଣଙ୍କର କଲିଗ, ଆପଣଙ୍କର ଭାଇ ଭଉଣୀଙ୍କ ସହିତ ବୁଲିବାକୁ ଆଜି ବେଶୀ ଆପଣ ପସନ୍ଦ କରିବେ। ଫୋନରେ ଆଜି ବହୁତ ଗୁଡ଼େ କାର୍ଯ୍ୟ ଆପଣଙ୍କର ହୋଇଯିବ, କିନ୍ତୁ ଦେଖି ଚାହିଁକି ବହୁତ ଓପେନ୍ ହେବେନି ଆଜି। ଫୋନରେ ବହୁତ କଥା କିଛି ଆଜି କହିବେନି, କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। ଆଜି ଆପଣଙ୍କର ଇମୋସନ୍ ଭାବଟା ବହୁତ ଅଧିକ ରହିବ। ମହିଳାମାନେ ଯଦି ଆପଣଙ୍କର ୟୁଟ୍ରସ୍ର କିଛି ପ୍ରୋବ୍ଲେମ୍ ଥିଲା, ଏହା ଆପଣଙ୍କୁ ଆଉ କିଛି ଗୋଟେ ଇସ୍ୟୁ ହେଇପାରେ। ଆପଣଙ୍କର ୟୁଟ୍ରସ୍ ସମସ୍ୟା ଯଦି ଥିଲା, ତାହା ଆପଣ ଯଦି ଡକ୍ଟରଙ୍କ ଚେକଅପ୍ କରୁଛନ୍ତି ବା ତାଙ୍କୁ କୌଣସି ପ୍ରକାରର ସେ ୟୁଟ୍ରସ୍ର ପ୍ରୋବ୍ଲେମ୍ ହିଁ ଆଜି ଆପଣଙ୍କୁ ବିଶେଷ ଭାବରେ ଦେଖା ଦେଇପାରେ। ମନ ଭିତରେ ଗୋଟେ ଜିନିଷକୁ ପାଇବା ପାଇଁ ଆପଣ ଆଜି ବହୁତ ତରସିଯିବେ। ମନ ଭିତରେ ବହୁତ ପ୍ରକାରର ଭାବନା ଆପଣଙ୍କ ଭିତରେ ଆସିବ। ଯେଉଁମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୂର୍ଯ୍ୟ ନାରାୟଣଙ୍କୁ ଜଳରେ କିଛି ଗୁଡ଼ ପକାଇ ଭଗବାନଙ୍କୁ ଅର୍ଘ୍ୟ ଦିଅନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆଜି ମନ ଭିତରେ ନା ଚିଡ଼ଚିଡ଼ା ଭାବ କେମିତି ରହିବ, ଖାଦ୍ୟ କଷ୍ଟ ରହିଛି, ସ୍ୱାସ୍ଥ୍ୟର ସମସ୍ୟା ରହିବ। ମନ ଆଜି ସ୍ଥିରତା ମନ ଭିତରେ ରହିବ ନାହିଁ। ମନଟା କେମିତି ଗୋଟେ କେମିତି ବିଗିଡ଼ି ଗଲା ଭଳି ଲାଗିବ। ଆପଣଙ୍କ କଥା ଆଉ କାହାକୁ ଭଲ ଲାଗିବନି, ଅନ୍ୟମାନଙ୍କର କଥା ଆପଣଙ୍କୁ ବି ଭଲ ଲାଗିବ ନାହିଁ। କଥା କଥାରେ କଥା କଟାକଟି ମଧ୍ୟ ରହିଛି। ଆପଣ ପୁରା ଅପ୍ରିୟ ସତ୍ୟ କଥା କହି କୌଣସି ଜାଗାରେ ଅପ୍ରିୟ ହୋଇପାରନ୍ତି। ଖାଦ୍ୟର ସମସ୍ୟା ରହିବ। ଯେଉଁମାନଙ୍କର ହୋଟେଲ ବିଜନେସ୍ ଅଛି, କିଛି ଲସ୍ ହୋଇପାରେ। ସଭା ସମିତିରେ ଗୁରୁଜନଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ ବା ତାଙ୍କୁ କୌଣସି ପ୍ରକାରର ଓଭରଟେକ୍ କରି କିଛି କଥା କୁହନ୍ତୁ ନାହିଁ। ଏହା ଆପଣଙ୍କୁ ହିଁ ସମସ୍ୟାରେ ପକାଇଦେବ। ସନ୍ତାନ ଏବଂ ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିଛି। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଆସିବ, ପାଦରେ କିଛି ଆଘାତ ଲାଗିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, କିଛି କାରଣ ନଥିବ ଆଖିରେ ଲୁହ ଆସିଯିବ। ବହୁତ ପୁରୁଣା କଥାକୁ ମନେ ପକାଇ ଆଜି ଆପଣ ଆଖି ଛଳଛଳ କରିଦେବେ। ଆପଣଙ୍କର ମନ ଭିତରେ କୋହ ଆସିବ। ଆପଣଙ୍କର ମୋହ ମାୟା ଭିତରେ ମଧ୍ୟ ଆଜି ଆପଣ ବହୁତ ବୁଡ଼ି ରହିବେ। ପ୍ରକୃତ କାର୍ଯ୍ୟ ଯେଉଁଟା ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, ସେଇ କାର୍ଯ୍ୟରୁ ଆପଣଙ୍କର ମାଇଣ୍ଡ ଟିକେ ଡାଇଭର୍ଟ ହେଇଯିବ। ଆପଣ ସେଇ ଆଡ଼କୁ ସ୍ଥିର ଭାବରେ ସେଠି ରହିପାରିବେ ନାହିଁ। ବହୁତ ପୁରୁଣା କଥା ମନ ଭିତରକୁ ଆସିବ। ଖାଲି ମନ ଭିତରକୁ ଆସିବ ତା ନୁହେଁ, ଜିଦ୍ଦି ରାଗ ଆଜି ବହୁତ ମଧ୍ୟ ଆସିବ। ରିଭେଞ୍ଜ ମୁଡ୍ ଆଜି ମଧ୍ୟ ଆପଣଙ୍କର ହେଇଯିବ। କେମିତି ରିଭେଞ୍ଜ ନେବି କଥାର, ଏଇଟା କିଏ କହିଥିଲା, ଏଇଟା କରିବି। ଯେଉଁ କାର୍ଯ୍ୟ ଆପଣଙ୍କର ଠିକ୍ କରିବା କଥା, ସେଇଠିକି ଆପଣଙ୍କର ମନ ଯିବନି, ଆପଣଙ୍କର ଅଲଗା ଆଡ଼କୁ ଆପଣଙ୍କର ମନ ଆଜି ଚାଲିଯିବ। ଶତ୍ରୁ ଆଜି ଆପଣଙ୍କୁ ବହୁତ ହଇରାଣ କରିଦେଇ ପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖା ଦେଇପାରେ। ଯଦି ଆପଣ ଡିପ୍ରେସନ ଭିତରେ ଥିଲେ, ସେଠୁ କେମିତି ବାହାରିବେ ତା ଚିନ୍ତା କରନ୍ତୁ, ତାକି ନେଇକି ଆହୁରି ସେଇ କଥାକୁ ବେଶୀ ବେଶୀ ଭାବିବେ। ବିଲକୁଲ ଭାବନ୍ତୁନି, ତାହା ଆପଣଙ୍କୁ ଆହୁରି ପ୍ରୋବ୍ଲେମରେ ମଧ୍ୟ ପକାଇଦେବ। ଆପଣଙ୍କର ସନ୍ତାନମାନଙ୍କ ଠାରୁ କିଛି ଖୁସି ମିଳିବ। ମାଙ୍କର କଥା ଯଦି ମାନିକି ଚଳିବେ, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ସପୋର୍ଟ ଦେବ।
ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କର ମନ ଭିତରେ ଯେଉଁ କାର୍ଯ୍ୟଟି କରିବାକୁ ଇଚ୍ଛା ହେବ ତାହା ଅନ୍ୟମାନଙ୍କର ପରାମର୍ଶ ନେଇ କରିବାଟା ଠିକ୍ ରହିବ, କାରଣ ଆଜି ଆପଣଙ୍କର ଖର୍ଚ୍ଚ ଆଜି ବହୁତ ଅଛି। ଏଭଳି କିଛି ଜିନିଷ ଯେଉଁଟାକି ହଜିଯିବ ତାକୁ ଆପଣ ଆଉ ପାଇପାରିବେନି। ବହୁତ ଗड्ଡା ଜାଗାକୁ ଆଜି ଯାଆନ୍ତୁନି। ଯେମିତି ଭାବରେ କ୍ରୋମାଇଟ୍ ଆଇରନ୍ ଖୋଳାଯାଉଛି, କୋଇଲା ଖାଦାନ ଖଣି ଯେଉଁ ଅଛି ସେଇ ଜାଗାକୁ ଆଜି ଆପଣ ମାନେ ଯଦି ଯାଉଛନ୍ତି ସତର୍କତାର ସହିତ ଯିବେ। ନଳକୂପ ଯେଉଁ ଅଛି ଆପଣ ଜଳ କାଢ଼ିବା ସମୟରେ ସତର୍କତାର ସହିତ ଜଳ ବାହାର କରନ୍ତୁ। କେହି ଆଜି ଆପଣଙ୍କଠୁ ଫସେଇକି ଆପଣଙ୍କଠୁ କିଛି ହଡ଼ପ କରିପାରନ୍ତି, ଆପଣଙ୍କୁ ବିବାଦ ଘେରରେ ପକେଇ ପାରନ୍ତି, ଆପଣଙ୍କୁ କିଛି ସମସ୍ୟା ଭିତରକୁ ଠେଲି ଦେଇପାରନ୍ତି। ଲସ୍ ରହିଛି, ଚୋରି ରହିଛି, ହଜିଯିବା, ନଷ୍ଟ ହେଇଯିବା, ହାତରୁ ପଡ଼ି ନଷ୍ଟ ହେଇଯିବା, ଏମିତି ସବୁ କିଛି ରହିଛି। ଡିଷ୍ଟର୍ବ ରହିବେ, ମନ ବହୁତ ଅଶାନ୍ତ ରହିବ। ମେଡ଼ିସିନ ଦିଗରେ ଅର୍ଥ ଖର୍ଚ୍ଚ ହେଇପାରେ। ଯାତ୍ରା କରିବା ସମୟରେ ଆପଣଙ୍କର ଲଗେଜ, ଆପଣଙ୍କର ଜିନିଷକୁ ସୁନ୍ଦର ଭାବରେ ସାଇଜିକି ସଜାଡ଼ିକି ନିଜ ଦାୟିତ୍ୱ ଭିତରେ ରଖନ୍ତୁ। ଯାତ୍ରା ସମୟରେ ଆପଣଙ୍କୁ କଷ୍ଟ ମିଳିପାରେ। ଯଦି ବିଦେଶରେ ଅଛନ୍ତି ତେବେ ଆପଣଙ୍କ ବହୁତ ସତର୍କତାର ସହିତ ଆପଣଙ୍କୁ ରହିବାକୁ ପଡ଼ିବ, ନହେଲେ କୌଣସି ଜିନିଷ କିଛି ଗୋଟେ ଆପଣଙ୍କ ଜାଣିବାରେ ନାହିଁ, ଜାଣିବା ହଉ ଅଜାଣତରେ ଲସ୍ ହେଇପାରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣର ରହିବ। କାର୍ଯ୍ୟକ୍ଷେତ୍ରରେ ସେତେଟା ସଫଳତା ନ ମିଳିପାରେ ଆପଣଙ୍କୁ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଗୋଟେ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ, ବା ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଯଦି ନିଜେ ହସ୍ତକ୍ଷେପ କରୁଛନ୍ତି ତେବେ କୌଣସି ଏକ ସମସ୍ୟାର ସମାଧାନ ମଧ୍ୟ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ବିଜନେସରୁ ଆଜି ଆପଣଙ୍କୁ ବହୁତ ଧନ ମିଳିବ। ଦାମ୍ପତ୍ୟ ଜୀବନରେ ଖୁସି ତ କହିଲେ ନ ସରେ, କାହାର ନଜର ନ ଲାଗୁ। ଯଦି ବିବାହଘର ହୋଇନାହିଁ ଆପଣଙ୍କ ପାଖରେ ବିବାହଘର ପ୍ରସ୍ତାବ ପସନ୍ଦରେ ଆସିପାରେ ବା ବିବାହଘର ଆପଣଙ୍କର ଫାଇନାଲ ହୋଇଯାଇପାରେ, କିଛି ଡେଟ୍ ବାହାରି ଯାଇପାରେ। ତ କିଛି ଗୋଟେ ଘର ଭିତରେ କିଛି ଗୋଟେ ଖୁସିର ମାହୋଲ ଆଜି ଆପଣଙ୍କ ପାଖକୁ ଆସିବ। ଆଉ କିଛି ନୂଆ ବିଜନେସ୍ ଆପଣ ମଧ୍ୟ ଆରମ୍ଭ କରିପାରନ୍ତି। ଦାମ୍ପତ୍ୟ ଜୀବନ ବହୁତ ଖୁସି ରହିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବଢ଼ିବ, ନୂତନ ଜିନିଷ କିଣାକିଣି କରିବେ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି ଆପଣଙ୍କ ପାଖକୁ କୌଣସି ପଦବୀ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିପାରେ। ଏମିତି ଏକ ବ୍ୟକ୍ତିଙ୍କୁ ଆଜି ଆପଣ ସାକ୍ଷାତ କରିବେ ଯେଉଁ ସାକ୍ଷାତ ଆଜି ଆପଣଙ୍କୁ ବହୁତ ଖୁସି ଦେବ। କମ୍ଫର୍ଟ ଜୋନ୍ ଭିତରେ ଆଜି ଆପଣ ରହିବେ, ନିଜ ଲାଇଫକୁ ଭରପୁର ଏନ୍ଜୟ କରିବେ। ଖୁସି, ଆନନ୍ଦ, ଧନ, ଅର୍ଥ, କପଡ଼ା, ଖାଦ୍ୟ, ପରିବାରର ସୁଖ, ଦାମ୍ପତ୍ୟ ସୁଖ, ସନ୍ତାନମାନଙ୍କର ସୁଖ, ପଡ଼ୋଶୀ ସୁଖ, ପଡ଼ୋଶୀମାନଙ୍କ ଠାରୁ ଖୁସି, ନିଜର କଲିଗମାନଙ୍କ ସହିତ ସୁନ୍ଦର ବାର୍ତ୍ତାଳାପ, ତ ସବୁ କିଛି ଭଲ ଆଜି ଆପଣଙ୍କ ପାଇଁ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ପୋଲିସ ଡିପାର୍ଟମେଣ୍ଟରେ ଯଦି ଆପଣଙ୍କର କର୍ମ ତେବେ କାର୍ଯ୍ୟ କରୁଛନ୍ତି ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଭାଗ୍ୟରେ ଉଦୟ ହେବ, କର୍ମକ୍ଷେତ୍ରରେ ଉନ୍ନତି ରହିଛି, ନୂତନ କର୍ମ ଆପଣଙ୍କୁ ମିଳିପାରେ। ବହୁତ ଜଣଙ୍କୁ ଆଜି ଆପଣ ସପୋର୍ଟ ଦେବେ, ସାହାଯ୍ୟ କରିବେ। ଯଦି ଆପଣ ଏନଜିଓରେ ଅଛନ୍ତି, ଆପଣ ସମାଜସେବା କାର୍ଯ୍ୟ କରୁଛନ୍ତି, ତେବେ ଆଜି ଆପଣଙ୍କ ଉପରେ ବହୁତ ଡିପେଣ୍ଡ, ବହୁତ ବ୍ୟକ୍ତି ଆପଣଙ୍କ ଉପରେ ହିଁ ଆଜି ଡିପେଣ୍ଡ କରିବେ। ଆଜି ଆପଣଙ୍କର ଖୁସିକୁ ଆପଣ ଭୁଲିଯିବେ କି ମୋର କୋଉଟା ଖୁସି, ମୁଁ କ'ଣ ପାଇବି ନା। ଆଜି ଅନ୍ୟମାନେ ବହୁତ ବ୍ୟକ୍ତି ଆପଣଙ୍କୁ ଚାହିଁଛନ୍ତି, ଆପଣ ତାଙ୍କ ମୁହଁରେ ହସ ଫୁଟେଇବେ। ଆଜି ଦିନ ଆପଣଙ୍କ ପାଇଁ ଏମିତି ରହିଛି ଯୋଉଠି ଅନ୍ୟମାନଙ୍କ ପାଇଁ ଆପଣ ହିଁ ମାଧ୍ୟମ ସେମାନଙ୍କ ଖୁସିର। କାର୍ଯ୍ୟ ବ୍ୟସ୍ତତା ଭିତରେ ଆଜି ଆପଣଙ୍କର ଦିନ କଟିବ, ନିଜକୁ ରେଷ୍ଟ ମିଳିବନି। ବହୁତ କାର୍ଯ୍ୟ, ଗୋଟେ ପରେ ଗୋଟେ କାର୍ଯ୍ୟ ଆପଣଙ୍କୁ କରିଚାଲିବେ। କିଛି ନୂଆ ଅପରଚ୍ୟୁନିଟି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ସ୍ୱାସ୍ଥ୍ୟ ଠିକ୍ ହେଇଯିବ, ମନ ଖୁସି ରହିବ, ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ନାତି ନାତୁଣୀଙ୍କ ସହିତ ସମୟ କାଟିବେ, ଭାଗ୍ୟର ପରିବର୍ତ୍ତନ ହେବ, ଅପରଚ୍ୟୁନିଟି ବହୁତ ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଧନ ଆସିବ, ସମ୍ମାନ ବଢ଼ିବ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ଆଜି ମନ ବହୁତ ଲାଗି ରହିବ। ନୂତନ ବସ୍ତ୍ର ପରିଧାନ କରିପାରନ୍ତି, କିଣାକିଣି କରିପାରନ୍ତି, କାହାକୁ ଉପହାର ମଧ୍ୟ ଦେଇପାରନ୍ତି। କୌଣସି ପ୍ରକାରର କିଛି ଗୋଟେ ବହୁତ ବଡ଼ ଆମାଉଣ୍ଟର ଅର୍ଥ ମଧ୍ୟ ଆସିପାରେ, ଅପରଚ୍ୟୁନିଟି ବହୁତ ଆସିବ, ଖୁସି ରହିବେ। ଲୋକ ସମ୍ପର୍କ, ଗୁରୁଙ୍କର ଆଶୀର୍ବାଦ, ପରିବାର।
ଭିତରେ ଖୁସି, ପିତାଙ୍କ ସହିତ ସମ୍ପର୍କ ବହୁତ କିଛି ଭଲ ଆପଣଙ୍କ ସହିତ ଆଜି ରହିଛି। ମନ ଭିତରେ ଥିବା କିଛି ଗୋଟେ କଷ୍ଟ ସବୁଦିନ ପାଇଁ ଚାଲିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ସ୍ନାନ ପରେ ହଳଦୀର ଟୀକା ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।